ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆରମ୍ଭ କରୁଛି ଆଜିର ରେସିପିଟି। ବିନା ପିଆଜ ରସୁଣରେ ଆମେ ମୁଗ ଓ ଅମୃତଭଣ୍ଡାକୁ କିପରି ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ ରେସିପିଟି କେତେ ବଢ଼ିଆ ହେଇଛି, ଦେଖିବା ପାଇଁ ଯେତିକି କଲରଫୁଲ୍, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ପୁରା ମନ୍ଦିର ପରି ସ୍ୱାଦ। ତ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ କେମିତି କ'ଣ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କୁ ପୁରା ଡିଟେଲରେ ଦେଖାଇ ନେବି। ପୁରା ଟିପ୍ସ ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓଟି ନେଇ ଆସିଛି, ତ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆରମ୍ଭ କରିନେବା। ଏଇଠି ମୁଁ ନେଇଛି ଗୋଟିଏ ଅମୃତଭଣ୍ଡା। ଅମୃତଭଣ୍ଡାକୁ ପ୍ରଥମରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ କାଟି ନେଉଛି ଆଉ ମୁଁ ଅଳ୍ପ ହିଁ ବନେଇବି, କାରଣ ଦୁଇ ଜଣଙ୍କର ଏତିକି ରୋଷେଇ କରିବି, ତ ସେଥିପାଇଁ ମୁଁ ଅଳ୍ପ ବନେଇ ନେଉଛି। ଆପଣଙ୍କ ଫ୍ୟାମିଲିରେ ଯେତିକି ଲୋକ ଅଛନ୍ତି ଆପଣମାନେ ସେହି କ୍ୱାଣ୍ଟିଟିରେ ବନେଇ ପାରିବେ। ପ୍ରଥମରେ ଏମିତି ଆମେ ଚୋପାକୁ ଛଡ଼େଇ ନେବା ଆଉ ତା'ର ମଝି ଅଂଶକୁ ବି ବାହାର କରିନେବା ଫ୍ରେଣ୍ଡସ୍। ମଝି ଅଂଶକୁ ନ ବାହାର କଲେ ଭଲ ଲାଗିବନି। ତ ଦେଖନ୍ତୁ, ତାପରେ ଆମେ ପିସ୍ ପିସ୍ କରିକି କାଟି ନେବା। ଟିକେ ଟିକେ ବଡ଼ ବଡ଼ ପିସ୍ କରୁଛି ମୁଁ, ଏତିକି ସାଇଜ୍ରେ କରିବେ। ଦେଖନ୍ତୁ, ସେମ୍ ସାଇଜ୍ରେ ମୁଁ ସବୁ ମାନେ କିଛି ଅମୃତଭଣ୍ଡାକୁ କାଟି ନେଉଛି, ସବୁ ତ କାଟିବିନି, ଅଳ୍ପ କାଟିବି। ତ ସେମ୍ ସାଇଜ୍ରେ ମୁଁ କାଟି ନେଉଛି। ଦେଖନ୍ତୁ, ଏବେ ମୁଁ ତିନୋଟି ଆଳୁକୁ ଏମିତି ଦୁଇ ଫାଳ ଲେଖାଏଁ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଧୋଇକି ନେଇ ଆସିଛି। ଏଇଠି ଟମାଟୋ ଗୋଟେ କାଟିକି ରଖିନେଇଛି। ଏପଟେ ଦେଖନ୍ତୁ, ଅଦା ଫାଳେକୁ ମୁଁ କାଟିକି ରଖିନେଇଛି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। ଆଉ ଦୁଇଟି କଞ୍ଚା ଲଙ୍କାରୁ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର କରିନେବି। ଆଉ ଏଇଠି ଦେଖନ୍ତୁ, ଗୋଲମରିଚର ଗୁଣ୍ଡ ରଖିଛି, ଏଇଠି କିଛି ମୁଗ ଡାଲି ରଖିଛି ଆଉ ତେଜପତ୍ର ରଖିଛି। ଏବେ ଦେଖନ୍ତୁ, ମୁଁ କ'ଣ କଲି ନା ଗ୍ରାଇଣ୍ଡର କରିକି ନେଇ ଆସିଲି ଫ୍ରେଣ୍ଡସ୍। ଟମାଟୋ, କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରାଇଣ୍ଡର କରିକି ନେଇ ଆସିଲି। ଏପଟେ ଦେଖନ୍ତୁ, କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆଗ ଆମେ ମୁଗ ଡାଲିକୁ ଭାଜି ନେବା। ପୁରା ରେଡ଼୍ କରିକି ଭାଜିବେନି ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ତାକୁ ଓହ୍ଲେଇ ନେବେ। ତ ଏଇଠି ଦେଖନ୍ତୁ, ମୁଗ ଡାଲିର କଲର୍ କେତେ ଚେଞ୍ଜ ହେଇଗଲାଣି। ବେଶୀ ଭାଜିବେନି ଡାଲିକୁ, ନହେଲେ ସିଝିବନି। ତ ହାଲକା ଭାଜି ନେବେ। ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ କେମିତି ଦେଖାଯାଉଛି। ମୁଗ ଡାଲି କ'ଣ ପାଇଁ ଭାଜିବେ ନା ଫ୍ରେଣ୍ଡସ୍, ମୁଗ ଡାଲି ଭାଜି ନେଲେ ନା ତାର କଞ୍ଚା ଅଂଶଟା ପଳେଇବ ଆଉ ବାସ୍ନା ହେବନି ଡାଲି। ଦେଖନ୍ତୁ, ଡାଲି ଭାଜି ହେଇଯାଇଛି। ମୁଁ ଏବେ ଗୋଟେ ବାଉଲରେ ପାଣି ନେଇକି ତାକୁ କାଢ଼ି ନେଉଛି, କାରଣ ଡାଲିକୁ ଆମେ ପ୍ରଥମେ ଧୋଇ ନେବା, 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଆମେ ଡାଲିକୁ ସେହି ବାଉଲରେ ପୁଣି ଅଳ୍ପ ପାଣି ଦେଇକି ରଖିନେବା, କାରଣ ଡାଲି ଆମର ଟିକେ ବତୁରି ଗଲେ ଜଲ୍ଦି ସିଝିଯିବ, ସେଥିପାଇଁ ଆମେ ତାକୁ ଟିକେ ବତୁରେଇକି ରଖିନେବା। ଏବେ ଦେଖନ୍ତୁ, ମୁଁ କଡ଼େଇକୁ ପୁରା କ୍ଲିନ୍ କରି ନେଉଛି ଆଉ ସେଥିରେ ମୁଁ ଏବେ ଅଳ୍ପ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଆପଣଙ୍କ ଘରେ ଯଦି ଗୋଟା ଜିରା ଅଛି ତାହେଲେ ଗୋଟା ଜିରା ପକାଇ ନେବେ, ନହେଲେ ପଞ୍ଚ ଫୁଟଣ ପକାଇ ନେବେ। ତ ଏଇଠି ମୁଁ ପଞ୍ଚ ଫୁଟଣକୁ ପକାଇ ନେଉଛି ଫ୍ରେଣ୍ଡସ୍।
ଫୁଟଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡା ଓ ଆଳୁକୁ ପକାଇ ନେଉଛି। ସବୁକୁ ଆମେ ଟିକେ ଟିକେ ଭାଜି ନେବା। ଏବେ ଆଳୁ ଆଉ ଅମୃତଭଣ୍ଡାରେ ମୁଁ ଅଳ୍ପ ଟିକିଏ ଲୁଣ ପକାଇ ନେଉଛି। ଲୁଣ ପକାଇକି ଆମେ ଏବେ ଭାଜି ନେବା। ତ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରି ନେବା। ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭାଜି ହେଇଗଲାଣି। ଆଉ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ପୁରାପୁରି ଭାବରେ ଆମର କୁକ୍ ହେଇଯାଇଛି ଆଉ କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ 40% ଆମର ଅମୃତଭଣ୍ଡା ପୁରା ସିଝି ଯାଇଛି, ଆଳୁ ବି ସେମିତି ଭାଜି ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ସେଥିରେ କିଛି ତେଲ ରହିଯାଇଛି, ତ ଆଉ ଟିକିଏ ତେଲ ମୁଁ ପକାଇ ନେଉଛି। ତେଲକୁ ଟିକେ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଟିକେ ଗରମ ହେଇଗଲା ପରେ ପୁଣି ଥରେ ମୁଁ ପକାଇ ନେଉଛି ପଞ୍ଚ ଫୁଟଣ ଆଉ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି। ଏବେ ସେଥିରେ ତେଜପତ୍ର ଆଉ ଭୃସଙ୍ଗ ପତ୍ରକୁ ବି ପକାଇ ନେଉଛି। ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡର କରି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟକୁ ପକାଇ ନେବା। ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ହଁ ଫ୍ରେଣ୍ଡସ୍, ମୁଁ ଏଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରୁଛି, କାରଣ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଅଳ୍ପ ଟିକିଏ ପାଣି ପକାଇ ନେଉଛି। ଏବେ ତାକୁ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟିକେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ 1 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଧଣିଆର ଗୁଣ୍ଡ ହାଫ୍ ଚାମଚ ନେଇଛି। ଏବେ ଆମେ ସବୁକୁ ମିକ୍ସ କରିନେବା। ମିକ୍ସ କରି ସାରିକି ପୁରା ଆମେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପୁରାପୁରି କଷି ହେଇଗଲାଣି ଆଉ ତେଲ ପୁରା ଉପରକୁ ଉଠି ଆସିଲାଣି ମସଲାର। ତ ଦେଖନ୍ତୁ, ପୁରା ଭଲ ଭାବରେ ମସଲା କଷି ହେଇଗଲାଣି ଆଉ କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି ଫ୍ରେଣ୍ଡସ୍। ତ ଆପଣମାନେ ଏହି ରେସିପିକୁ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗୁଛି। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଯାଇଛି ଆଉ ଧୂଆଁ ପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି, ନହେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମସଲା ପୁରା କଷି ହେଇଯାଇଛି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇ ନେବା। ହଁ, ଏଥିରେ ମୁଁ ଗୋଲମରିଚର ଗୁଣ୍ଡ ପକାଇ ନଥିଲି, ତ ଏବେ ମୁଁ ତାକୁ ପକାଇ ନେଉଛି ଆଉ ଟିକେ ମିକ୍ସ କରି ନେଉଛି। ମିକ୍ସ କରି ସାରିଲା ପରେ ଆମେ ଅମୃତଭଣ୍ଡା ଓ ଆଳୁକୁ ପକାଇ ନେବା। ପକାଇ ସାରିକି ମସଲା ସହିତ ମିକ୍ସ କରିନେବା। ଏବେ ମୁଁ ଧୋଇକି ଯେଉଁ ରଖିଛି ବତୁରେଇକି ମୁଗ ଡାଲି, ତାକୁ ପକାଇ ନେବି। ଦେଖନ୍ତୁ, ମୁଗ ଡାଲିର କେତେ କଲର୍ ଚେଞ୍ଜ ହେଇଯାଇଥିଲା।
ଏବେ ଆମେ ସେସବୁକୁ ପକାଇ ନେବା। ପକାଇ ସାରିଲା ପରେ ଆମେ ସବୁକୁ ମିକ୍ସ କରିନେବା। ମିକ୍ସ କରିକି ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ମୁଗ ଡାଲିରେ କିଛି ପାଣି ରହିଯାଇଛି ନା, ସେସବୁକୁ ଶୁଖିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। 1 ମିନିଟ୍ରେ ଆମର ଆରାମରେ ଶୁଖିଯିବ। ତ ଚାଲନ୍ତୁ କିଛି ସମୟ କୁକ୍ କରିନେବା। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଯାଇଛି ଆଉ ପାଣି ଦେଖନ୍ତୁ ପୁରାପୁରି ଶୁଖିଯାଇଛି, ପାଣି ଟୋଟାଲ ନାହିଁ। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ପୁରା ମନ୍ଦିର ପରି ବାସ୍ନା। ଆପଣମାନେ ଯଦି ବଡ଼ ଗୁଜୁରାତି ଅଛି ତାହେଲେ ତାକୁ ପକାଇ ନେବେ, ଆଉ ଟିକେ ଭଲ ବାସ୍ନା ହେବ। ଆଉ ସବୁ ପୁରା ଶେଷରେ ଆପଣମାନେ ଟିକିଏ ଗୁଆ ଘିଅ ପକାଇ ନେବେ, ତାହେଲେ ଆହୁରି ବଢ଼ିଆ ବାସ୍ନା ହେବ। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରି ନେଉଛି। ଆମର ଯେତିକି ବି କ୍ୱାଣ୍ଟିଟିର ଡାଲି ପନିପରିବା ସବୁ ଅଛି, ତାଠୁ ଅଧିକ ଆମେ ପାଣି ଆଡ଼୍ କରିବା, ହେଲେ ଆମର ଡାଲିଟି ବହୁତ ହି ବଢ଼ିଆ ଭାବରେ ସିଝିଯିବ ଆଉ ପୁରା ପରଫେକ୍ଟରେ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଯେତିକି ସବୁ ଅମୃତଭଣ୍ଡା ଡାଲି ସବୁ ବୁଡ଼ି ଯାଇଛି, ତ ମୁଁ ସେତିକି ପାଣି ଦେଇକି ଘୋଡ଼େଇ ନେଇଛି। ଆଉ 10ରୁ 15 ମିନିଟ୍ ହେଇଗଲାଣି। ତ ଦେଖିବା, ଆମେ ଟିକେ ଚେକ୍ କରିନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଡାଲି ବି ସିଝି ଆସିଲାଣି ଆଉ ଅଳ୍ପ ଅଳ୍ପ, ଆଉ ଅଳ୍ପ ସମୟ ପରେ ଆମର ହେଇଯିବ। ଆଉ 10 ମିନିଟ୍ ଖଣ୍ଡେ ଆମେ କୁକ୍ କରିନେବା, ତାପରେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଏବେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି ପୁରାପୁରି ରେଡ଼ି ହେଇଯାଇଛି ରେସିପି। ପୁରା ମନ୍ଦିର ଷ୍ଟାଇଲରେ, ପୁରା ମନ୍ଦିର ଡାଲମା ପରିକା ହେଇଛି। ତ ଆପଣମାନଙ୍କୁ କିପରି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ତାର କଲର୍ ବି କେତେ ବଢ଼ିଆ ଆସିଛି, ବହୁତ ବଢ଼ିଆ ଲାଗୁଛି ରେସିପି। ଭାତ କିମ୍ବା ରୁଟି ସହିତ ଆପଣମାନେ ଆରାମରେ ଏହି ରେସିପିକୁ ଖାଇପାରିବେ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଖୁସି ଖୁସିରେ ଖାଇନେବେ। ଛୁଆମାନେ ଯଦି ଅମୃତଭଣ୍ଡା ଖାଉନାହାନ୍ତି କିମ୍ବା ଡାଲି ଖାଉନାହାନ୍ତି, ତାହେଲେ ଏହିପରି ପ୍ରସ୍ତୁତ କରନ୍ତୁ, ସେମାନେ ଆରାମରେ ଖାଇନେବେ। ତ ଦେଖେଇ ନେଉଛି ମୁଁ, ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସିଝି ଯାଇଛି। ବେଶୀ ଟାଇମ୍ ବି ଆପଣମାନଙ୍କୁ ଲାଗିବନି ଆଉ ବହୁତ ହି କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ ଏହି ରେସିପିଟିକୁ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଏହି ରେସିପିକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଏବେ ମୁଁ ଓହ୍ଲେଇ ନେଲି ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏତିକି ପାଣି ଏଇଥିପାଇଁ ମୁଁ ରଖିଛି ଫ୍ରେଣ୍ଡସ୍, କିଛି ସମୟ ପରେ ପାଣି ଗୁଡ଼ିକ ସୁପ୍ କରିନେବ ଅମୃତଭଣ୍ଡା ଆଉ ଆଳୁ, ତ ସେଥିପାଇଁ ମୁଁ ଏତିକି ରଖିଛି। କିନ୍ତୁ ଯେତେବେଳେ ଆମେ ଖାଇବା ସେତେବେଳେ ଦେଖିବେ ପୁରାପୁରି ସୁପ୍ କରି ନେଇଥିବ।
ଡାଲି ବି ଦେଖନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ଅମୃତଭଣ୍ଡା ଆଉ ମୁଗର ରେସିପି। ତ ଆପଣମାନଙ୍କୁ I Hope ଭଲ ଲାଗିବ ରେସିପି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଆଉ ବନେଇବେ ତ ନିହାତି ବନେଇକି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାବ ଆଉ ଗୋଟିଏ ନୂଆ ରେସିପି କିମ୍ବା ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।